Hello student, welcome to our YouTube channel. ଆଜି ଆମେ ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଆମ ଚତୁଃପାର୍ଶ୍ୱରେ ଯେଉଁ ଥିବା ପଦାର୍ଥ ବିଷୟରେ ପଢ଼ିଥିଲେ। ଆଜି ଆମେ ତା'ର ଭୌତିକ ଗୁଣ ବି ପଢ଼ିଥିଲେ, ରାସାୟନିକ ଗୁଣ ପଢ଼ିନଥିଲେ କିନ୍ତୁ ଭୌତିକ ଧର୍ମ ପଢ଼ିଥିଲେ। ଆଜି ଆମେ ସେ ଯେଉଁ ପଦାର୍ଥର ତା'ର ଅବସ୍ଥା ଆଉ ପରିବର୍ତ୍ତନ, ତା'ର ଯେଉଁ କ'ଣ ହେଉଛି ସେ ଅବସ୍ଥା ଭିତରେ ବିଷୟରେ ଜାଣିବା ଆଉ କ'ଣ କରିବା, ପଢ଼ିବା। ପଦାର୍ଥର କେତେଟା ଅବସ୍ଥା ଅଛି, କ'ଣ ସେଗୁଡ଼ିକ କ'ଣ କ'ଣ ତା ବିଷୟରେ ପଢ଼ିବା। ପଦାର୍ଥର ସାଧାରଣତଃ କେତେଟା ଅଛି? ଆମେ ପଦାର୍ଥ କ'ଣ ଜାଣିଥିଲେ ଯେ ଯେଉଁ ଜିନିଷରୁ ବା ଯେଉଁ ମୂଳ ବସ୍ତୁରୁ ଆମର କ'ଣ ହେଉଛି, ଆମର ବିଭିନ୍ନ ପ୍ରକାର ବସ୍ତୁ ତିଆରି ହେଉଛି ବା ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି, ତାକୁ ଆମେ କ'ଣ କହୁଛେ? ପଦାର୍ଥ କହୁଛେ। ସେଇ ଯେଉଁ ଜିନିଷକୁ, ମୂଳ ଜିନିଷକୁ ଆମେ କ'ଣ କହୁଛେ? ପଦାର୍ଥ କହୁଛେ। ସେଇ ଯେଉଁ ପଦାର୍ଥ ତାର ତିନୋଟି ଅବସ୍ଥା ରହୁଛି, କ'ଣ କ'ଣ? କଠିନ, ତରଳ ଏବଂ ଗ୍ୟାସୀୟ। ତାହେଲେ ପଦାର୍ଥର କେତେଟା ଅବସ୍ଥା ରହୁଛି? ପଦାର୍ଥର ତିନୋଟି ଅବସ୍ଥା ରହୁଛି। ପଦାର୍ଥର ତିନୋଟି ଅବସ୍ଥା ରହିଛି। କ'ଣ କ'ଣ? କଠିନ, ତରଳ ଏବଂ ଗ୍ୟାସୀୟ। ତାହେଲେ ପଦାର୍ଥର କେତେଟା ଅବସ୍ଥା ରହିଛି? ତିନୋଟି ଅବସ୍ଥା ରହିଛି, କଠିନ, ତରଳ ଏବଂ ଗ୍ୟାସୀୟ। କଠିନ କ'ଣ? ସାଧାରଣତଃ ଆମେ କ'ଣ ନର୍ମାଲ ଯଦି ଆମେ କିଛି ଦେଖିବା, କ'ଣ ଯେଉଁଗୁଡ଼ା ଆମକୁ ଟାଣ ଲାଗୁଛି ବା ଯେଉଁ ପଦାର୍ଥ ଟାଣ ଲାଗୁଛି ତାକୁ ଆମେ କ'ଣ କହୁଛେ? କଠିନ ପଦାର୍ଥ। ତାହେଲେ କଠିନ ପଦାର୍ଥର କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ଅଛି ସବୁ ସେସବୁ ଜାଣିବା। କଠିନ ପଦାର୍ଥ କ'ଣ? କଠିନ କ'ଣ? କଠିନ ପଦାର୍ଥର କ'ଣ ଥାଏ? ନିର୍ଦ୍ଦିଷ୍ଟ ଏକ ଆକାର ଥାଏ। ନିର୍ଦ୍ଦିଷ୍ଟ ଆକାର ମାନେ କ'ଣ? ଗୋଟେ କଠିନ ବସ୍ତୁ, ଆମେ ଯେକୌଣସି କଠିନ ବସ୍ତୁ, ଲେଟ୍ ବି ଏଇଟା, ଏଇ ମାର୍କର ଯଦି ବି ଆମେ ନେବା, ଏ ଗୋଟେ କଠିନ ବସ୍ତୁ, କିନ୍ତୁ ଆର କ'ଣ ଗୋଟେ ପ୍ରକାରର ଆୟତନ ବା ଗୋଟେ ପ୍ରକାରର କ'ଣ ଅଛି, ଆକାର ଅଛି ଏବଂ ଆୟତନ ବି ଅଛି। ଆୟତନ ଅଛି, ବସ୍ତୁତ୍ୱ ବି ଅଛି, କିଛି ଓଜନ ଲାଗୁଛି ଆମକୁ, କିଛି ଓଜନ ଅଛି ଆର, ତ ବସ୍ତୁତ୍ୱ ଅଛି। ତାହେଲେ କ'ଣ ଯେଉଁ ସବୁ ପଦାର୍ଥର କ'ଣ ଥାଏ? ଆକାର ଥାଏ, ଆୟତନ ଥାଏ, ବସ୍ତୁତ୍ୱ ଥାଏ, ତାକୁ ଆମେ କ'ଣ କହୁ? କଠିନ ପଦାର୍ଥ। କଠିନ ପଦାର୍ଥର ଆକାର ନିର୍ଦ୍ଦିଷ୍ଟ ଆକାର ଥାଏ। ନିର୍ଦ୍ଦିଷ୍ଟ ଆକାର ଥାଏ ମାନେ ଏକ ପ୍ରକାରର ଆକାର ଥାଏ, ସେ ଆକାର ଚେଞ୍ଜ କରେନି, ତାର କ'ଣ ଆକାର ନିର୍ଦ୍ଦିଷ୍ଟ ଥାଏ। ନିର୍ଦ୍ଦିଷ୍ଟ ଆକାର, ଆୟତନ ଏବଂ ବସ୍ତୁତ୍ୱ ରହିଛି। ତାହେଲେ କଠିନ ପଦାର୍ଥର କ'ଣ ଥାଏ? କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ ଏବଂ ବସ୍ତୁତ୍ୱ ଥାଏ। ତାର କ'ଣ, ସେ ଯେଉଁ ବି ବସ୍ତୁକୁ ଆମେ ଯେଉଁଠି ବି ତାକୁ ଥୋଇବା, ତାର କିଛି ତା ଆୟତନ ବା ତାର ବସ୍ତୁତ୍ୱରେ କିଛି ଚେଞ୍ଜ ହେବନି। ସେ ଯାହା ବି ଅଛି ସେଇ ବସ୍ତୁତ୍ୱ ଏବଂ ତାର ସେଇ ଆୟତନ ରହିବ। ଆଉ କ'ଣ ରହିବ? କଠିନ ପଦାର୍ଥ ସବୁବେଳେ କ'ଣ କରେ? ନିଜର ଆକାର ବଜାୟ ରଖେ। କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖେ। ତାର ଆକାର କ'ଣ ହୁଏ? ଆକାର ଚେଞ୍ଜ ହୁଏନି। କେଉଁଠି ବି ଆମେ ରଖୁ ତାକୁ, ତାର ଆକାର ଚେଞ୍ଜ ହୋଇପାରେନି। ତାକୁ କ'ଣ କରିବା? ଆମେ ଯଦି ତାକୁ ଦେହରେ ବଳ ପ୍ରୟୋଗ କରିବା ତାହେଲେ କ'ଣ ହେବ? କଠିନ ପଦାର୍ଥ କ'ଣ ହେବ? ଭାଙ୍ଗିଯିବ, କିନ୍ତୁ କ'ଣ ହେବ? ସିଏ ଚେଞ୍ଜ ହେବନି, ତାର ଆକାରରେ କିଛି ଚେଞ୍ଜ ହେବନି। ମାନେ ଭାଙ୍ଗିଯିବ ଯଦି ତାର ଆକାର ହୁଏତ ଛୋଟ ହେଇପାରେ, କିନ୍ତୁ କ'ଣ ହେବ? ତାର ଆକାର ଯେମିତି ଏକ ନିର୍ଦ୍ଦିଷ୍ଟ ଆକାରରେ ସେ ରହିବ। କିନ୍ତୁ ତାର ତରଳ ପଦାର୍ଥ ହେଉ ବା ଅନ୍ୟ କିଛି ହେଉ, ଯେମିତି ଚେଞ୍ଜ ହେଇଯିବ, ସେଇଟା ଚେଞ୍ଜ ହେବନି। ତାର ଗୋଟିଏ ପ୍ରକାର ଆକାରରେ, ସେ ନିର୍ଦ୍ଦିଷ୍ଟ ପ୍ରକାର ଆକାରରେ ସେ ରହିବ। ତାହେଲେ ଯଦି ବଳ ପ୍ରୟୋଗ କରାଯାଏ କଠିନ ପଦାର୍ଥ ଉପରେ, ପଦାର୍ଥରେ ବଳ ପ୍ରୟୋଗ କଲେ ତାହା ଭାଙ୍ଗିଯାଏ, ମାତ୍ର ଆକାର ବଦଳାଇ ନଥାଏ।
ଆଉ କ'ଣ? ଆଉ ଯଦି କଠିନ ପଦାର୍ଥ ଆମେ ଦେଖିବା କ'ଣ, ସେ ଖୁବ୍ କମ୍ ସଂକୋଚନଶୀଳ। ସଂକୋଚନଶୀଳ ମାନେ କ'ଣ? ଆମେ ତାକୁ ଯେତେ ବି ସଂକୋଚନ କରିବାକୁ ବା ସଂକୁଚିତ କରିବା ପାଇଁ ଚେଷ୍ଟା କରିବା, ସେ ବହୁତ କମ୍। ତରଳ ପଦାର୍ଥ ତ ସଂକୁଚିତ କରିହେବନି, କିନ୍ତୁ ଯେଉଁ ଆମେ ଜିନିଷକୁ ଆମେ କରିବା ସଂକୋଚନ, ତାର କ'ଣ ସଂକୋଚନ ଯେଉଁ ଗୁଣଟା ସେଇଟା କ'ଣ ବହୁତ କମ୍। ତାହେଲେ ସଂକୋଚନ, ତାହେଲେ କ'ଣ କଠିନ ପଦାର୍ଥର ସଂକୋଚନ ଗୁଣ ରହିଛି, ଗୁଣ ଥାଏ। ତାହେଲେ ତାର କ'ଣ ଥାଏ? ସଂକୋଚନ ଗୁଣ ଥାଏ ଏବଂ ଏହା ଖୁବ୍ କମ୍ ସଂକୁଚିତ ହୋଇଥାଏ, ଏବଂ ଏହା ଖୁବ୍ କମ୍ ସଂକୁଚିତ ହୁଏ, ସଂକୁଚିତ ହୁଏ। ଖୁବ୍ କମ୍ ସଂକୁଚିତ ହୁଏ। ବାସ୍ ଏତିକି କ'ଣ ଆମେ କଠିନ ପଦାର୍ଥ ବିଷୟରେ ଜାଣିଲେ। କଠିନ ପଦାର୍ଥ କ'ଣ? କଠିନ ପଦାର୍ଥ ନିଜର ଆକାର, ନିର୍ଦ୍ଦିଷ୍ଟ ଆକାର, ଆୟତନ, ବସ୍ତୁତ୍ୱ ରହିଛି। କଠିନ ପଦାର୍ଥରେ ବଳ ପ୍ରୟୋଗ କଲେ ଆମେ କ'ଣ ହେଉଛି? କଠିନ ପଦାର୍ଥର କ'ଣ ହେଉଛି? ସେ କ'ଣ ହେଉଛି? ଭାଙ୍ଗି ଯାଉଛି, କିନ୍ତୁ ତା'ର ଆକାର ନିର୍ଦ୍ଦିଷ୍ଟ ପ୍ରକାରର ଆକାର ରହୁଛି। ଆଉ କ'ଣ ହେଉଛି? କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାଇ ରଖୁଛି। ଆଉ କ'ଣ କରୁଛି? କଠିନ ପଦାର୍ଥର ସଂକୋଚନ ଗୁଣ ରହିଛି। ଆଉ କ'ଣ କଠିନ ପଦାର୍ଥମାନଙ୍କ ଭିତରେ କ'ଣ ରହିଛି? କଠିନ ପଦାର୍ଥର ଯେଉଁ କଣିକାମାନଙ୍କ ଭିତରେ କ'ଣ ରହିଛି? ଆକର୍ଷଣ ବଳ ଖୁବ୍ ଅଧିକ ଥାଏ। କ'ଣ ଥାଏ? ଆକର୍ଷଣ ବଳ ଖୁବ୍ ଅଧିକ ଥାଏ। କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ। ଅଧିକ ଥାଏ। କ'ଣ ଥାଏ? ଆକର୍ଷଣ ବଳ ଅଧିକ ଥାଏ। ଯେହେତୁ ସେ କ'ଣ ପରସ୍ପରକୁ କଣିକା ମାନେ ଆକର୍ଷଣ କରନ୍ତି, ତେଣୁ କ'ଣ ହୁଏ? କଠିନ ପଦାର୍ଥଟା କ'ଣ ହୁଏ? ଟାଣ ହେଇକି ରହେ। ତେଣୁ କଠିନ ପଦାର୍ଥ ଭିତରେ ଯେଉଁ କଣିକା ରହିଥାନ୍ତି, ସେ ଯେଉଁ କଣିକା ଗୁଡ଼ିକ କ'ଣ ତାଙ୍କ ଭିତରେ ପରସ୍ପର ମଧ୍ୟରେ କ'ଣ ଥାଏ? ଆକର୍ଷଣ ବଳ ଅଧିକ ଥାଏ। ଉଦାହରଣ ଧର ଆମେ ନେବା ଏବେ କ'ଣ ଉଦାହରଣ? ଉଦାହରଣ କାଠ ନିଅ, ଇଟା ନିଅ, ଫୋନ୍ ନିଅ କି ଯାହା ବି ତୁମେ ନିଅ, ଫ୍ୟାନ୍, ରବର ଆଦି କ'ଣ କଠିନ ପଦାର୍ଥର ଉଦାହରଣ। ତାହେଲେ ଏତିକି ଜାଣିଲେ ଆମେ କଠିନ ପଦାର୍ଥ ବିଷୟରେ। ତରଳ ପଦାର୍ଥ କ'ଣ ସେ ବିଷୟରେ ଜାଣିବା। ତରଳ ପଦାର୍ଥ କ'ଣ? ତରଳ ପଦାର୍ଥ କ'ଣ? ତରଳ ପଦାର୍ଥ କ'ଣ? ଆମେ ଯେମିତିକି ଜାଣିଲେ କଠିନ ପଦାର୍ଥର କ'ଣ ଥାଏ? ଆକାର, ଆୟତନ ଏବଂ ବସ୍ତୁତ୍ୱ ଥାଏ। ସେମିତି ତରଳ ପଦାର୍ଥର କ'ଣ? ତରଳ ପଦାର୍ଥର ମଧ୍ୟ କ'ଣ ଥାଏ? ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ। ତାର ନିର୍ଦ୍ଦିଷ୍ଟ ଆକାର ନଥାଏ। ତରଳ ପଦାର୍ଥକୁ ଆମେ ଯେକୌଣସି ଜିନିଷରେ ବା ଯେକୌଣସି ପାତ୍ରରେ ଆମେ ରଖିବା, ସେ କ'ଣ ହେବ? ତାର କ'ଣ ହେବ? ଆକାର ଚେଞ୍ଜ ହେଇଯିବ। ଧର ଆମେ ଗୋଟେ ତରଳ ପଦାର୍ଥକୁ ଆମେ ଗୋଟେ ମଗ୍ରେ ରଖିଛେ, ସେ ମଗ୍ର ଯାହା ସେପ୍, ସେଇ ଯେଉଁ ତାର ଯେଉଁ ପ୍ରକାରର ଆକାର, ସେ ସେଇ ପ୍ରକାରର ଆକାର ଧାରଣ କରିବ। ଆମେ ତାକୁ ଯେଉଁଥିରେ ରଖିବା, ଯେଉଁ ବସ୍ତୁରେ ରଖିବା, ସେ ସେଇ ପାତ୍ରର କ'ଣ ଆକାର ଧାରଣ କରିବ। ତେଣୁ ତାର ଏକ କିଛି ନିର୍ଦ୍ଦିଷ୍ଟ ଆକାର ନଥାଏ। ଏହାର କ'ଣ ଥାଏ? ମାତ୍ର ଏହାର ବସ୍ତୁତ୍ୱ ଥାଏ, ବସ୍ତୁତ୍ୱ ଥାଏ। ଏହାର କ'ଣ ଥାଏ? ବସ୍ତୁତ୍ୱ ଥାଏ, ତାର ଓଜନ ରହିଛି, କିନ୍ତୁ ତାର ନିର୍ଦ୍ଦିଷ୍ଟ ଆକାର ନଥାଏ। ଆଉ କ'ଣ ଥାଏ? ଏହାକୁ ଆମେ ଯେଉଁ ପାତ୍ରରେ ରଖିବା, ଇଏ ସେଇ ପ୍ରକାରର ଆକାରର ଧାରଣ କରିବ। ସେହି ପାତ୍ରର ଆକାର ଧାରଣ କରିବ। ଧାରଣ କରେ।
ଆଉ କ'ଣ ହୁଏ? ଏଇ ଯେଉଁ ତରଳ ପଦାର୍ଥ, ଆ ଦେହରେ କ'ଣ ଥାଏ? ତରଳ ପଦାର୍ଥ କ'ଣ ହୁଏ? ପ୍ରବାହିତ ହୋଇଥାଏ। ତରଳ ପଦାର୍ଥ କ'ଣ ହୁଏ? ପ୍ରବାହିତ ହୋଇଥାଏ। ତେଣୁ ଆକୁ କ'ଣ କୁହାଯାଏ? ପ୍ରବାହ କୁହାଯାଏ। ତରଳ ପଦାର୍ଥକୁ କ'ଣ କୁହାଯାଏ? ପ୍ରବାହ କୁହାଯାଏ। କାରଣ ତରଳ ପଦାର୍ଥ କ'ଣ ହୁଏ? ପ୍ରବାହିତ ହୁଏ ବା ବୋହିଯାଏ। ବୋହିଗଲେ ଏହାକୁ କ'ଣ କୁହାଯାଏ? ତରଳ ପଦାର୍ଥ ବୋହି ଯାଉଥିବାରୁ, ପଦାର୍ଥ ବୋହି ଯାଉଥିବାରୁ ବା ତରଳ ପଦାର୍ଥ ପ୍ରବାହିତ ହେଉଥିବାରୁ ଏହାକୁ ପ୍ରବାହ କୁହାଯାଏ। ତରଳ ପଦାର୍ଥ ପ୍ରବାହିତ ହେଉଥିବାରୁ ଏହାକୁ କ'ଣ କୁହାଯାଏ? ପ୍ରବାହ କୁହାଯାଏ। ଆଉ କ'ଣ କୁହାଯାଏ ତରଳ ପଦାର୍ଥକୁ? ତରଳ ପଦାର୍ଥର ଯେଉଁ କଣିକା ମାନେ ରହିଲେ, ଯେମିତି କଠିନ ପଦାର୍ଥ ତାଙ୍କ ଆକର୍ଷଣ ବଳ ଅଧିକ ଥାଏ, ତରଳ ପଦାର୍ଥରେ ଆକର୍ଷଣ ବଳ, କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ କେମିତି ଥାଏ? ତରଳ ପଦାର୍ଥରେ କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ କ'ଣ ଥାଏ? କଠିନ ଠାରୁ କମ୍ ଥାଏ। କଠିନ ପଦାର୍ଥ ତୁଳନାରେ କମ୍ ଥାଏ, ତୁଳନାରେ କମ୍ ଥାଏ। ତାହେଲେ ସେ ଯେଉଁ କଣିକା ମାନେ ରହିଲେ, ସେ କଣିକାମାନଙ୍କ ଭିତରେ ଆକର୍ଷଣ ବଳ କ'ଣ ଥାଏ? କଠିନ ପଦାର୍ଥ ଠାରୁ କମ୍ ଥାଏ। ତେଣୁ ତାଙ୍କ ଭିତରେ କ'ଣ ରହୁଛି? ସେ କଠିନ ପଦାର୍ଥ ଯେମିତି କ'ଣ ରହୁଛି? ଟାଣ ହେଇକି ରହୁଛି। ଇଏ ଟିକେ ତାଠୁ କ'ଣ ହୁଏ? ଟିକେ ହାଲକା ରହେ ବା ତାର ପଦାର୍ଥ କ'ଣ ହୁଏ? ତାକୁ ତରଳ ପଦାର୍ଥ ବା ତରଳ ହେଇକି ରହିଥାଏ। ଉଦାହରଣ କ'ଣ? ଜଳ ହେଉ, ତେଲ ହେଉ, ଏସବୁ କ'ଣ ତରଳ ପଦାର୍ଥର ଉଦାହରଣ ହେଲା। ଯେଉଁ କ'ଣ ସବୁ ଲାଭା ଯେଉଁ ହେଉଛି, ଯେଉଁ କଠିନ ପଦାର୍ଥ, ଯେଉଁ ଲୁହା ହେଉ, ଏସବୁ ଯେଉଁ ଲାଭା ହେଉଛି, ଯେଉଁ ଆଗ୍ନେୟ ଶିଳାରୁ ଯେଉଁ ବାହାରୁଛି, ସେମାନେ ବି କ'ଣ ତରଳ ଅବସ୍ଥାରେ ଥାଆନ୍ତି। ତାହେଲେ ଏସବୁ କ'ଣ ତରଳ ଅବସ୍ଥାରେ ରହୁଛି। ତାହେଲେ ଆମେ ଜାଣିଲେ କି ତରଳ ଅବସ୍ଥା କ'ଣ, ତରଳ ଅବସ୍ଥାର କ'ଣ ଥାଏ? ଆକାର ନଥାଏ, ନିର୍ଦ୍ଦିଷ୍ଟ ଆକାର ନଥାଏ, ବସ୍ତୁତ୍ୱ ଥାଏ। ଆଉ କ'ଣ ରହିଥାଏ? ଏହାକୁ ଆମେ କ'ଣ କରୁ? ଯେଉଁ ପାତ୍ରରେ ରଖିବା ଆମେ, ସେ ସେଇ ପାତ୍ରର କ'ଣ ହୁଏ? ଆକାର ଧାରଣ କରେ। ଆଉ କ'ଣ ହୁଏ? ତରଳ ପଦାର୍ଥ ପ୍ରବାହିତ ହେଉଥିବାରୁ ଏହାକୁ ପ୍ରବାହ କୁହାଯାଏ। ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ କଠିନ ପଦାର୍ଥ ଠାରୁ କ'ଣ ଥାଏ? କମ୍ ଥାଏ। ଏବେ ଜାଣିବା ଗ୍ୟାସୀୟ ପଦାର୍ଥ ବିଷୟରେ। ଗ୍ୟାସୀୟ ପଦାର୍ଥ କ'ଣ? ଗ୍ୟାସୀୟ ପଦାର୍ଥ କ'ଣ? ଯେମିତିକି ଆମେ କ'ଣ ଜାଣିଲେ? ଗ୍ୟାସୀୟ ପଦାର୍ଥ ଯେମିତିକି ତରଳ ପଦାର୍ଥର ଯେମିତି ଥାଏ, ଗ୍ୟାସୀୟ ପଦାର୍ଥର ସେମିତି କ'ଣ ଥାଏ? ଗ୍ୟାସୀୟ ପଦାର୍ଥର ନା ନିର୍ଦ୍ଦିଷ୍ଟ ଆକାର ଅଛି, ନା ନିର୍ଦ୍ଦିଷ୍ଟ ଆୟତନ ଅଛି। ହେଲା, କ'ଣ ରହିଛି? ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ନଥାଏ। କ'ଣ ନଥାଏ? ତାର ନିର୍ଦ୍ଦିଷ୍ଟ କିଛି ଆକାର ନାହିଁ ନା ତାର ଆୟତନ ଅଛି। ସେ ଏଇଭଳି ଦେଖିବା ପାଇଁ କି ତାର ସେ କେତିକି ଆୟତନ ତାର, ସେସବୁ ନାହିଁ। ତାର କଣିକା ମାନେ କ'ଣ ହୁଅନ୍ତି? ବାୟୁରେ ମିଶିଯାଆନ୍ତି। ବାୟୁର କଣିକା ସହିତ ମିଶିକି ସେ କ'ଣ ହୁଅନ୍ତି? ଚାରିଆଡ଼େ ଚାରିଆଡ଼େ ପ୍ରବାହ କରନ୍ତି। କିନ୍ତୁ କ'ଣ ଏମାନଙ୍କର କ'ଣ ଥାଏ? ବସ୍ତୁତ୍ୱ ଥାଇପାରେ। ଏମାନଙ୍କର ବସ୍ତୁତ୍ୱ ଥାଏ, ଏମାନଙ୍କର ବସ୍ତୁତ୍ୱ ଥାଏ। ଆଉ କ'ଣ ହୁଏ? ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ମଧ୍ୟରେ, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଖୁବ୍ କମ୍ ଥାଏ, ଖୁବ୍ କମ୍ ଥାଏ, କମ୍ ଥାଏ। ଏମାନଙ୍କର ତରଳ ହେଉ ବା କଠିନ ହେଉ, ସେମାନଙ୍କର ଆକର୍ଷଣ ବଳ ଠାରୁ ଗ୍ୟାସୀୟ ପଦାର୍ଥର ଆକର୍ଷଣ ବଳ କମ୍ ଥାଏ। ଯେମିତିକି କଠିନ ପଦାର୍ଥରେ ଆମର କ'ଣ ଥାଏ? ଯେଉଁ କଣିକା ମାନେ ରହିଲେ, ସେମାନଙ୍କ ଭିତରେ ଆକର୍ଷଣ ବଳ ଅଧିକ ଥାଏ, ଆକର୍ଷଣ ବଳ ଅଧିକ ଥାଏ। ସେମିତି ତରଳ ପଦାର୍ଥରେ କ'ଣ ଥାଏ? ତରଳ ପଦାର୍ଥର ଯେଉଁ କଣିକା ମାନେ ରହିଲେ, ସେମାନଙ୍କ ମଧ୍ୟରେ କ'ଣ ଆକର୍ଷଣ ବଳ କଠିନ ଠାରୁ କମ୍ ଥାଏ, ସେମାନଙ୍କ ଭିତରେ କଠିନ ଠାରୁ କମ୍ ଥାଏ। କିନ୍ତୁ ଗ୍ୟାସୀୟ ଅବସ୍ଥାରେ କ'ଣ ରହୁଛି? ଖୁବ୍ କମ୍ ଥାଏ ସେମାନଙ୍କର ଆକର୍ଷଣ ବଳ। ଗ୍ୟାସୀୟ ଅବସ୍ଥାରେ ଯେଉଁ ରହୁଛି, ଗ୍ୟାସୀୟ ଅବସ୍ଥାରେ କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଖୁବ୍ କମ୍ ଥାଏ। ଆଉ କ'ଣ? ଗ୍ୟାସୀୟ ପଦାର୍ଥ କ'ଣ ହୁଏ? ଚାପ ପ୍ରୟୋଗ ଯେତେବେଳେ କରାହେଉଛି, କ'ଣ କରାହେଉଛି? ଚାପ ପ୍ରୟୋଗ କରାହେଉଛି ଯେତେବେଳେ ଗ୍ୟାସୀୟ ପଦାର୍ଥ କଠିନ ଓ ତରଳ ତୁଳନାରେ ବେଶୀ କ'ଣ ହେଉଛି? ସଂକୁଚିତ ହେଉଛି। ତାହେଲେ କ'ଣ ହେଉଛି? ଗ୍ୟାସୀୟ ପଦାର୍ଥରେ ଚାପ ପ୍ରୟୋଗ କରିବା ଦ୍ୱାରା, ଚାପ ପ୍ରୟୋଗ ଯେତେବେଳେ ଆମେ ତାକୁ ଉପରେ କ'ଣ କରୁଛେ, ଚାପ ପ୍ରୟୋଗ କରୁଛେ ଗ୍ୟାସୀୟ ପଦାର୍ଥ ଉପରେ, ସେ କ'ଣ ହେଉଛି? ପ୍ରୟୋଗ ଦ୍ୱାରା ଏହା ଅଧିକ ସଂକୁଚିତ ହୁଏ। ତାହେଲେ କ'ଣ ହୁଏ? ଯେତେବେଳେ ଆମେ ଚାପ ପ୍ରୟୋଗ କରୁଛେ, ସେ କ'ଣ ହେଉଛି? ଗ୍ୟାସୀୟ ପଦାର୍ଥ ବେଶୀ ସଂକୁଚିତ ହେଉଛି। ଆଉ କ'ଣ ହେଉଛି? ଗ୍ୟାସୀୟ ପଦାର୍ଥ କ'ଣ କ'ଣ ବିଭିନ୍ନ ଜାଗାରେ ବ୍ୟବହାର କରାଯାଉଛି? ଗ୍ୟାସ୍, ଯେଉଁ ଗ୍ୟାସ୍ ଆମର ସବୁ କ'ଣ କରାହେଉଛି? ଉଦାହରଣ ସ୍ୱରୂପ ଆମେ ଯେଉଁ କ'ଣ କରୁଛେ, ଯେଉଁ ଗ୍ୟାସ୍ ଆମେ ଜାଳୁଛେ ବା ରନ୍ଧା କାର୍ଯ୍ୟ ପାଇଁ ଆମେ ଯେଉଁ ଗ୍ୟାସ୍ ବ୍ୟବହାର କରୁଛେ, ଜାଳୁଛେ, ତାକୁ କ'ଣ LPG। ଯେଉଁ LPG ଆମର କ'ଣ ହେଉଛି, ବ୍ୟବହାର କରାହେଉଛି ଖାଇବା ତିଆରି ପାଇଁ, ଯେଉଁ ରନ୍ଧନ କାର୍ଯ୍ୟରେ ଇନ୍ଧନ ରୂପେ ବ୍ୟବହାର କରାହେଉଛି, ସେ LPG ହେଉ କିମ୍ବା ସିଲିଣ୍ଡର, ହସ୍ପିଟାଲ ମାନଙ୍କରେ କ'ଣ ହେଉଛି, ସିଲିଣ୍ଡରକୁ ଯେଉଁ ଅକ୍ସିଜେନ୍ ରଖାହେଉଛି, ଅକ୍ସିଜେନ୍ ଦରକାର ହେଉଛି, ସିଲିଣ୍ଡରରେ ରଖାହେଉଛି, ସେ ଅକ୍ସିଜେନ୍ ଗ୍ୟାସ୍ ହେଉ କିମ୍ବା ଆଉ କ'ଣ ହେଉ, CNG, ଯେଉଁଗୁଡ଼ା ଯାନବାହନ ମାନଙ୍କରେ କ'ଣ ହେଉଛି, ବ୍ୟବହାର କରାଯାଉଛି CNG gas, ସେଗୁଡ଼ା ହେଉ। ତାହେଲେ କ'ଣ ସେସବୁ ଉଦାହରଣ? LPG ହେଉ ବା CNG ହେଉ ବା ଅକ୍ସିଜେନ୍ ହେଉ, ଏସବୁ କ'ଣ ହେଉଛି? ଗ୍ୟାସ୍ ଏସବୁ ବ୍ୟବହାର ଗ୍ୟାସ୍ର ହେଉଛି। ଏସବୁ ପଦାର୍ଥ ଗ୍ୟାସ୍ ତୁଳନାରେ ରହିଛି। କିନ୍ତୁ ଇଏ କ'ଣ ହୁଏ? ଏଇ ଯେଉଁ ଅକ୍ସିଜେନ୍ଟା ସିଲିଣ୍ଡରରେ ରହେ, ସେଇଟା କ'ଣ ତରଳ ଅବସ୍ଥାରେ ଥାଏ। ସିଲିଣ୍ଡର ଭିତରେ କ'ଣ ଥାଏ? ତରଳ ଅବସ୍ଥାରେ ଥାଏ। ଏତିକି ଜାଣିଲେ ଆମେ ଗ୍ୟାସୀୟ ପଦାର୍ଥ କ'ଣ। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ନଥାଏ, କଣିକାମାନଙ୍କ ମଧ୍ୟରେ ଖୁବ୍ କମ୍ ଆକର୍ଷଣ ବଳ ଥାଏ। ଚାପ ପ୍ରୟୋଗ ଦ୍ୱାରା ଏହା କ'ଣ ହୁଏ? ଅଧିକ ସଂକୁଚିତ ହୁଏ। ଏବଂ ଉଦାହରଣ କ'ଣ ଜାଣିଲେ? LPG ହେଉ, CNG ହେଉ, ଅକ୍ସିଜେନ୍ ହେଉ, ଏସବୁ କ'ଣ ହେଉଛି? ଗ୍ୟାସୀୟ ପଦାର୍ଥର ଉଦାହରଣ। ଯେଉଁ ତରଳ ପଦାର୍ଥ ରହୁଛି, କଠିନ ହେଉ, ତରଳ ହେଉ ବା ଗ୍ୟାସୀୟ ହେଉ, କଠିନ ପଦାର୍ଥ ହେଉ ବା ତରଳ ପଦାର୍ଥ ହେଉ ବା ଗ୍ୟାସୀୟ ପଦାର୍ଥ ହେଉ, ଇଏ କ'ଣ ହେଉଛି? ଏଥିରେ ବିସରଣ କ'ଣ ହେଉଛି? ବିସରଣ ପ୍ରକ୍ରିୟା ହୋଇଥାଏ, ବିସରଣ ପ୍ରକ୍ରିୟା ହୁଏ। କଠିନ ହେଉ, ତରଳ ହେଉ ବା ଗ୍ୟାସୀୟ ହେଉ, ବିସରଣ ପ୍ରକ୍ରିୟା କ'ଣ ହୁଏ? ହେଇଥାଏ। ଏଇ ଯେଉଁ କଠିନ ପଦାର୍ଥ ଏବଂ ତରଳ ପଦାର୍ଥ, କଠିନ ପଦାର୍ଥ ଓ ତରଳ ପଦାର୍ଥ ତୁଳନାରେ ତରଳ ମଧ୍ୟରେ ବେଶୀ ବିସରିତ ହୁଏ। କଠିନ ପଦାର୍ଥ ଓ ତରଳ ପଦାର୍ଥ କ'ଣ ହୁଏ? ତରଳ ଭିତରେ ବିସରିତ ହେଇଥାଏ। ଆଉ କ'ଣ? କଠିନ ପଦାର୍ଥ ତୁଳନାରେ ତରଳ ପଦାର୍ଥରେ କ'ଣ ହୁଏ? ବେଶୀ ବିସରଣ ହୋଇଥାଏ। କଠିନ ପଦାର୍ଥ ଯେହେତୁ ଫାଙ୍କା ସ୍ଥାନ ବେଶୀ ରହୁଛି ଏମାନଙ୍କ ଭିତରେ, କଠିନ ପଦାର୍ଥ ଠାରୁ ଯେଉଁ ଫାଙ୍କା ସ୍ଥାନ ରହୁଛି ତାଠାରୁ ତରଳ ପଦାର୍ଥର ଫାଙ୍କା ସ୍ଥାନ ବେଶୀ ରହୁଛି। ତେଣୁ କ'ଣ ହେଉଛି? କଠିନ ପଦାର୍ଥ ତୁଳନାରେ ତରଳ ପଦାର୍ଥରେ ବେଶୀ ବିସରଣ ହୋଇଥାଏ, ବେଶୀ ବିସରଣ ହୁଏ। ତେଣୁ ଗ୍ୟାସୀୟ, ପୁଣି ଗ୍ୟାସୀୟ ପଦାର୍ଥରେ ସର୍ବାଧିକ ବିସରଣ ପ୍ରକ୍ରିୟା ହୋଇଥାଏ, ପ୍ରକ୍ରିୟା ହୁଏ। କ'ଣ ହୁଏ? ଯେଉଁ କଠିନ ପଦାର୍ଥ ରହିଲା, ତାର ଯେତିକି, ତା ଯେଉଁ କଣିକାମାନଙ୍କ ଭିତରେ ଯେତିକି ରହୁଛି, ଫାଙ୍କା ସ୍ଥାନ ରହୁଛି, ତରଳ ପଦାର୍ଥରେ କ'ଣ ରହୁଛି? ଟିକେ ଅଧିକ ରହୁଛି। ଗ୍ୟାସୀୟ ପଦାର୍ଥରେ ବହୁତ ଅଧିକ ରହୁଛି। ତେଣୁ ବିସରଣର ହାର କଠିନ ଠାରୁ ତରଳରେ ଅଧିକ ରହୁଛି ଏବଂ ତରଳ ଠାରୁ ଗ୍ୟାସୀୟରେ ଅଧିକ ରହୁଛି। ତ ଏତିକି ଆମେ ଜାଣିଲେ। ଆଉ କ'ଣ ଜାଣିବା? ତ ଗୋଟେ ଜିନିଷ ଅଛି, ସାନ୍ଦ୍ରତା କ'ଣ ଜାଣିବା।
ସାନ୍ଦ୍ରତା କ'ଣ? ସାନ୍ଦ୍ରତା ହେଉଛି କୌଣସି ବସ୍ତୁର ଏକକ ଆୟତନରେ ଥିବା, କୌଣସି ବସ୍ତୁରୁ ହେଉ, ତା'ର କ'ଣ ହେଉଛି, ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେଇ ବସ୍ତୁର କ'ଣ କୁହାଯାଏ? ସାନ୍ଦ୍ରତା କୁହାଯାଏ। ସାନ୍ଦ୍ରତା କ'ଣ? କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ କ'ଣ କୁହାଯାଏ? ସାନ୍ଦ୍ରତା କୁହାଯାଏ। ସାନ୍ଦ୍ରତା କୁହାଯାଏ। ତାହେଲେ କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସାନ୍ଦ୍ରତା କୁହାଯାଏ। ସାନ୍ଦ୍ରତା କ'ଣ? ସାନ୍ଦ୍ରତା is equals to କ'ଣ? ବସ୍ତୁତ୍ୱ ବାଇ ଆୟତନ। ବସ୍ତୁତ୍ୱ ବାଇ ଆୟତନ। କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେଇ ବସ୍ତୁର କ'ଣ କୁହାଯାଏ? ସାନ୍ଦ୍ରତା କୁହାଯାଏ। ଗ୍ୟାସୀୟ ଅଣୁମାନଙ୍କର କ'ଣ ହୁଏ? ଦ୍ରୁତ ଗତି। ତାଙ୍କର ଯେହେତୁ ଫାଙ୍କା ସ୍ଥାନ ରହିଥାଏ, ଗୋଟେ ଜିନିଷ ରହିଲା ଯାହାକି ଗ୍ୟାସୀୟ ପଦାର୍ଥରେ ଯେଉଁ ଫାଙ୍କା ସ୍ଥାନ ରହୁଛି ତା ଭିତରେ କ'ଣ ଗତି ଦ୍ରୁତ ହେଉଛି। କ'ଣ ହେଉଛି? ଗତି ଦ୍ରୁତ ହେଉଛି। ଦ୍ରୁତ ବେଗରେ କ'ଣ ଗତି ଦ୍ରୁତ ହେବା ଫଳରେ କ'ଣ ହେଉଛି? ସେମାନେ ଧାରକ ପାତ୍ରର କ'ଣ କରନ୍ତି? ବାଡ଼େଇ ହୁଅନ୍ତି। ଏଇ ଯେଉଁ ଧାରକ ପାତ୍ରର କାନ୍ଥରେ ଇଏ କ'ଣ କରନ୍ତି? ଏ ତାଙ୍କ ଗତି ଦ୍ରୁତ ହେବାରୁ ମାନେ କ'ଣ କରନ୍ତି? ଧାରକ ପାତ୍ରର କାନ୍ଥରେ ବାଡ଼େଇ ହୁଅନ୍ତି। ଫଳରେ କ'ଣ ହୁଏ? ଏକ ପ୍ରକାରର ବଳ ପ୍ରୟୋଗ ସେମାନେ କରନ୍ତି। ତାହେଲେ କ'ଣ କରନ୍ତି? ଏ ଯେଉଁ ବାଡ଼େଇ ହୁଅନ୍ତି, ଗୋଟେ ପ୍ରକାର କ'ଣ ଫୋର୍ସ ବା ବଳ କ'ଣ ହୁଏ ଏଠି ପ୍ରୟୋଗ କରାଯାଏ ବା ହେଇଯାଏ। ଏ ଯେଉଁ ସେ ବାଡ଼େଇ ହେଉଛନ୍ତି, ସେଥିରେ କ'ଣ ହେଉଛି? ଗୋଟେ ପ୍ରକାର ବଳ ପ୍ରୟୋଗ ହେଉଛି। ଏଇ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥରେ ପ୍ରତି ଏକକ କ୍ଷେତ୍ରଫଳରେ, ତାହେଲେ ପ୍ରତି ଏକକ କ୍ଷେତ୍ରଫଳରେ କ'ଣ ହେଉଛି? ଯେତେବେଳେ ଏଇ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା କ'ଣ ହେଉଛି, ପ୍ରତି ଏକକ କ୍ଷେତ୍ରଫଳରେ ଯେତେବେଳେ କ'ଣ କରାଯାଉଛି, ଯେଉଁ ବଳ କାର୍ଯ୍ୟ କରୁଛି, ସେଇ ବଳକୁ ଗ୍ୟାସ୍ର କ'ଣ କରାହେଉଛି? ଚାପ କୁହାହେଉଛି। ଏଇ ଯେଉଁ ପ୍ରତି ଏକକ କ୍ଷେତ୍ରଫଳରେ ଗ୍ୟାସୀୟ ଅଣୁମାନେ ଯେଉଁ ବଳ ପ୍ରୟୋଗ କରୁଛନ୍ତି, ସେଇ ବଳକୁ କ'ଣ କୁହାହେଉଛି? ଗ୍ୟାସ୍ର ଚାପ କୁହାହେଉଛି। ଗ୍ୟାସ୍ର ଚାପ କୁହାଯାଏ। କ'ଣ କୁହାଯାଏ? ଗ୍ୟାସ୍ର ଚାପ କୁହାଯାଏ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ କ'ଣ ପଢ଼ିବା ଆମେ? ନେକ୍ସଟ କ୍ଲାସ୍ ପଢ଼ିବା ପଦାର୍ଥର ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ଏ କଠିନ ପଦାର୍ଥ ହେଉ, ତରଳ ପଦାର୍ଥ ହେଉ କିମ୍ବା ଗ୍ୟାସୀୟ ପଦାର୍ଥ ହେଉଛି, ସେ ପରିବର୍ତ୍ତନ କେମିତି ହେଉଛି ସେ ବିଷୟରେ ପଢ଼ିବା।